1.5 କିଲୋର ବାଇଗଣ। ଆପଣ ଆପଣଙ୍କ ଜୀବନରେ କେବେ ଏତେ ବଡ଼ ବାଇଗଣ ଦେଖିଛନ୍ତି କି? ତେବେ ଆଜି ଆମେ ଆପଣଙ୍କୁ 1.5 କିଲୋର ବାଇଗଣ ଦେଖେଇବୁ। କେବଳ ବାଇଗଣର ଓଜନ 1.5 କିଲୋ ନୁହେଁ, ଏହି ବାଇଗଣର ଓଜନ କେବେ କେବେ 3 କେଜିରେ ମଧ୍ୟ ପହଞ୍ଚି ଯାଇଥାଏ। ଯେଉଁ ବ୍ୟକ୍ତି ଜଣକୁ ଆପଣ ଦେଖୁଛନ୍ତି, ସେଇ ବ୍ୟକ୍ତି ଜଣକ ହାଇବର ବ୍ରିଡିଂ ପ୍ରକ୍ରିୟାରେ ଏହି ବାଇଗଣ କିଆରି ତିଆରି କରିଛନ୍ତି ଏବଂ ଏହି ବାଇଗଣ କିଆରିରେ 1 କେଜିରୁ ଆରମ୍ଭ କରି 1.5 କେଜିରୁ 3 କେଜି ପର୍ଯ୍ୟନ୍ତ ମଧ୍ୟ ଗୋଟିଏ ଗୋଟିଏ ବାଇଗଣ ହୋଇଥାଏ ଏବଂ ଏହାକୁ ଗତ ବର୍ଷ ସେ କରିବା ଆରମ୍ଭ କରିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରିବା ପରେ ଏହି ବାଇଗଣର ଚାହିଦା ବଢ଼ିଥିଲା ବୋଲି ଏହି ବ୍ୟକ୍ତି ଜଣକ ମଧ୍ୟ କହିଛନ୍ତି। ସମ୍ବଲପୁର ଉପକଣ୍ଠ ମାନେଶ୍ୱର ଅଞ୍ଚଳରେ ପଙ୍କଜ ପଟେଲ ନିଜର ଜମିରେ 3000ରୁ ଉର୍ଦ୍ଧ୍ୱ ଗଛ ଲଗାଇ ବେଶ ଓଜନଦାର ବାଇଗଣ ଫଳାଇଛନ୍ତି, ଯାହାକୁ ନେଇ ସମ୍ବଲପୁରରେ ଚର୍ଚ୍ଚା ମଧ୍ୟ ଲାଗି ରୁହେ। 3000 ଗଛରେ ଫଳୁଛି ବାଇଗଣ। ପ୍ରତ୍ୟେକ 2 ଦିନରେ ଥରେ ବାଇଗଣ ତୋଳାଯାଇ ବଜାରକୁ ନିଆଯାଉଛି। ପ୍ରତ୍ୟେକ ଥର 100 କେଜିରୁ ଉର୍ଦ୍ଧ୍ୱ ବାଇଗଣ ତୋଳାଯାଉଥିବା ବେଳେ ବାଇଗଣର ଓଜନ ରହୁଛି ସର୍ବନିମ୍ନ 500 ଗ୍ରାମରୁ 3 କେଜି ପର୍ଯ୍ୟନ୍ତ। ଏନେଇ ଗତବର୍ଷ କନକ ନ୍ୟୁଜ୍ରେ ମଧ୍ୟ ଖବର ପ୍ରସାରଣ ହୋଇଥିଲା, ଯାହା ଆମେ ପୂର୍ବରୁ ମଧ୍ୟ କହୁଥିଲୁ। ତେବେ ଚାହିଦା ସିନା ବଢ଼ିଛି, ହେଲେ ବଜାରରେ ଦର ନାହିଁ। ଆପଣଙ୍କ ମନରେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଥିବ ଯେ ଏ ବାଇଗଣର ଓଜନ ଏତେ ହେଲା କେମିତି? ଏହା ହେଉଛି ଆଫ୍ରିକାନ ବିସ୍ ଏବଂ ଏହି ଆଫ୍ରିକାନ ବିସ୍କୁ ତିଆରି କରାଯାଇଥାଏ ବାଇଗଣ ଏବଂ ଅନ୍ୟ ଗୋଟିଏ ଦକ୍ଷିଣ ଆଫ୍ରିକାର ବାଇଗଣର ଯେଉଁ ସମ୍ମିଶ୍ରଣ କରି ଗୋଟିଏ ବ୍ରିଡିଂ କରାଯାଇଥାଏ। ଏହି ବ୍ରିଡିଂ କରାଯିବା ଦ୍ୱାରା ଏହି ବାଇଗଣର ଓଜନ ବଢ଼ି ଯାଇଥାଏ ଏବଂ ଯେଉଁ ବାଇଗଣ ଆପଣ ଦେଖୁଛନ୍ତି, ମିନିମମ୍ ବା ସର୍ବନିମ୍ନ 500 ଗ୍ରାମର ବାଇଗଣ ରହିଥାଏ ଏବଂ ତାପରେ ଯଦି ଆମେ ଦେଖିବା, ଏହି ବାଇଗଣର ଓଜନ ଆମେ 3 କେଜି ପର୍ଯ୍ୟନ୍ତ ମଧ୍ୟ ଦେଖିଛୁ। 3000 ଗଛ ସେ ସେହି ସ୍ଥାନରେ ଲଗେଇଛନ୍ତି। ପୂର୍ବ ବର୍ଷ ସେ ବିକ୍ରି କରିବା ଆରମ୍ଭ କରିଥିଲେ। ସେ ଯେବେ ବିକ୍ରି କରିବା ଆରମ୍ଭ କରିଥିଲେ, ପ୍ରଥମେ ପ୍ରଥମେ ଚାହିଦା ନଥିଲା। ଗଣମାଧ୍ୟମରେ ଯେତେବେଳେ ଏ ଖବର ପ୍ରସାରଣ ହେଲା, ସେତେବେଳେ ଅନେକ ଲୋକ ତାଙ୍କ ବାଇଗଣକୁ ଦେଖିବା ପାଇଁ ଆସିଲେ, ତାଙ୍କ ବାଡ଼ିକୁ ଦେଖିବା ପାଇଁ ଆସିଲେ ଏବଂ ତାଙ୍କର ବାଇଗଣ ଅଧିକରୁ ଅଧିକ ବିକ୍ରି ହୋଇଥିଲା। କିନ୍ତୁ କରୋନା ସମୟରେ ଏହି ବାଇଗଣର ଚାହିଦା ବଢ଼ି ନାହିଁ ବୋଲି ସେ କହିଛନ୍ତି। କିନ୍ତୁ ଏବର୍ଷ ମଧ୍ୟ ବାଇଗଣ ଅନେକ ପରିମାଣରେ ଫଳିଛି, କିନ୍ତୁ ଏହା ବିକ୍ରି ହେବ କି ନାହିଁ ସେ ଚିନ୍ତାରେ ରହିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ବାଇଗଣ ମଧ୍ୟ 1.5 କିଲୋର ହୋଇପାରେ, ଯାହାକି ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏ କଥାଟି ସତ, କାରଣ ଯାହା ଭିଜୁଆଲ ଆପଣ ଦେଖିପାରୁଥିଲେ, ବାଇଗଣର ଓଜନ କେତେ ବଡ଼ ହୋଇପାରେ। ଆପଣ ସାଧାରଣତଃ ଗୋଟିଏ ବାଇଗଣର ଓଜନ 100 ଗ୍ରାମରୁ 200 ଗ୍ରାମ କିମ୍ବା 250 ଗ୍ରାମର ଦେଖିଥିବେ ସର୍ବାଧିକ, କିନ୍ତୁ ଏବେ ଆପଣ 3 କିଲୋ ପର୍ଯ୍ୟନ୍ତ ବାଇଗଣ ମଧ୍ୟ ଦେଖିପାରୁଥିଲେ।